ଭଙ୍ଗାହେବ ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନ। ଏହାକୁ ବିପଦପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭବନରେ ରହିବା ଅସୁରକ୍ଷିତ ଯୋଗୁଁ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ସ୍ଥିତ ଓଡ଼ିଶାର ତିନୋଟି ଭବନ, ଓଡ଼ିଶା ନିବାସ, ଓଡ଼ିଶା ସଦନ ଏବଂ ଓଡ଼ିଶା ଭବନର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଓଡ଼ିଶା ଭବନ ଦୀର୍ଘ ସମୟ ବ୍ୟବହାର ପାଇଁ ଅସୁରକ୍ଷିତ ବୋଲି ସ୍ପଷ୍ଟ ହୋଇଥିଲା। ଏହାକୁ 2ରୁ 3 ବର୍ଷ ମଧ୍ୟରେ ଭାଙ୍ଗିବାକୁ 2022 ଏପ୍ରିଲ 19 ତାରିଖରେ ରିପୋର୍ଟ ଦିଆଯାଇଥିଲା। ଏହାପରେ ପୁଣି 2024 ଅଗଷ୍ଟ 28 ତାରିଖରେ ଆଉ ଏକ ଚିଠି କରାଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା କି ମରାମତି ପରେ ବି ଓଡ଼ିଶା ଭବନ ବ୍ୟବହାର ଉପଯୋଗୀ ନୁହେଁ। ଏନେଇ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ତଥା ଅତିରିକ୍ତ ସଚିବ ଚିଠି କରିଥିଲେ। ଏହା ରିପୋର୍ଟକୁ ବିଚାର କରି ପରେ ଓଡ଼ିଶା ଭବନକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କେବେ ସୁଦ୍ଧା ସାରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ ସଙ୍ଗୀତା, ଓଡ଼ିଶା ଭବନ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଯାହା ଷ୍ଟ୍ରକ୍ଚରାଲି ସେଫ୍ଟି ଅଡିଟରୁ ଯାହା ଜଣାପଡିଛି ଯେ ଓଡ଼ିଶା ଭବନ ଅନସେଫ ରହିଛି, ତାକୁ ଭାଙ୍ଗିବାକୁ ବର୍ତ୍ତମାନ ହୋମ ଡିପାର୍ଟମେଣ୍ଟ ପକ୍ଷରୁ ଏକ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି 6 ତାରିଖରେ। ଏବଂ ଏହା ପୂର୍ବରୁ ଯେଭଳି ଭାବରେ ଷ୍ଟ୍ରକ୍ଚରାଲି ସେଫ୍ଟିକୁ ନେଇକି ଅଡିଟ କରାଯାଇଥିଲା ଏବଂ 2022ରେ ଯେଭଳି ଭାବରେ ଗୋଟେ ପ୍ରକାର ଅଡିଟ ରିପୋର୍ଟରୁ ଜଣାଗଲା କି ଏ ବିଲ୍ଡିଂ ଭାଙ୍ଗିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ଏବଂ ଦିଲ୍ଲୀ ମ୍ୟୁନିସିପାଲିଟି ପକ୍ଷରୁ ତିନୋଟି ବିଲ୍ଡିଂକୁ ଯେଭଳି ଭାବରେ ସେମାନେ ଷ୍ଟ୍ରକ୍ଚରାଲି ସେମାନେ ଅଡିଟ କରିଥିଲେ ଏବଂ ଯୋଉଥିରେ କି ଓଡ଼ିଶା ଭବନ, ନିବାସ ଏବଂ ସଦନ ରହିଥିଲା, ଯୋଉଥିକି ଓଡ଼ିଶା ଭବନ ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି ଅଡିଟରୁ ଜଣାପଡିଲା। ଏବଂ ୱାର୍କ ଡିପାର୍ଟମେଣ୍ଟ ପକ୍ଷରୁ ଏ ସର୍ଭେ ରୁ ଜଣାପଡିବା ଫଳରେ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ପକ୍ଷରୁ ଯୋଉ ନୋଟିଫିକେସନ ଜାରି କରାଯାଇଛି, ତାହା ଖୁବ ଶୀଘ୍ର ଏଇ ଭବନକୁ ବିପଦ ସଂକୁଳ ଅବସ୍ଥାରେ ଯୋଉ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି, ତାକୁ ମଧ୍ୟ ଭଙ୍ଗାଯିବ ଏବଂ ସେଠାରେ ଅନ୍ୟତ୍ର ନୂଆ ବିଲ୍ଡିଂ ତିଆରି କରାଯିବ। ଅନ୍ୟପକ୍ଷରେ ଯଦି କହିବା, 1980ରେ ଯେତେବେଳେ ଏଇ ବିଲ୍ଡିଂଟି ଶୁଭ ଉଦ୍ଘାଟନ ହୋଇଥିଲା, ସେତେବେଳେ ତତ୍କାଳୀନ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ସେତେବେଳେ ଶୁଭ ଉଦ୍ଘାଟନ ଦେଇଥିଲେ ଏବଂ ସେବେଠୁ ସେଠାରେ ଇଏ ମଧ୍ୟ ଆଲୋଚନା ହଉଥିଲା କି ସେଠାରେ ରୁମ୍ ସଂଖ୍ୟା ବହୁତ କମ ରହିଥିଲା, ମାତ୍ର 24ଟି ରୁମ୍ ରହିଥିଲା ଏବଂ ସିଏମଙ୍କ ସୁଟ୍ ଏବଂ ତା ସହିତ ଚିଫ ଜଷ୍ଟିସ ଏବଂ ଗଭର୍ଣ୍ଣରଙ୍କ ସୁଟ୍ ମଧ୍ୟ ରହିଥିଲା। ଯେହେତୁ ବହୁତ କମ ରୁମ୍ ମଧ୍ୟ ରହିଥିଲା ଏବଂ ବିପଦ ସଂକୁଳ ଅବସ୍ଥାକୁ ଆସିଯାଇଥିଲା ଗୃହ, ତାକୁ ନେଇକି ତର୍ଜମା ମଧ୍ୟ ବାରମ୍ବାର କରାଯାଇଥିଲା। ଏବଂ ଯୋଉ ଅଡିଟ ରିପୋର୍ଟରେ ବର୍ତ୍ତମାନ ଯାହା ସେଫ୍ଟିକୁ ନେଇକି ପ୍ରଶ୍ନ ଉଠିଛି ଏବଂ ତାକୁ ନେଇକି ହୋମ ଡିପାର୍ଟମେଣ୍ଟ ନୋଟିଫିକେସନ ଜାରି କରାଯାଇଛି। ଖୁବ ଶୀଘ୍ର ଏହାକୁ ଭଙ୍ଗାଯିବ ଏବଂ ନୂଆ ବିଲ୍ଡିଂ ସେଇଠାରେ ନହେଲେ ଅନ୍ୟତ୍ର କୋଉଠାରେ ନୂଆ ବିଲ୍ଡିଂ ତିଆରି କରାଯିବ ବୋଲି ଯାହା ବିଚାର ବିମର୍ଶ ଚାଲିଛି।
ମରାମତି ପରେ ବି ଓଡ଼ିଶା ଭବନ ବ୍ୟବହାର ଉପଯୋଗୀ ନୁହେଁ, ଯେଉଁଥିପାଇଁ ରାଜ୍ୟ ସରକାର ଏଭଳି ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ସିନିୟର ରିପୋର୍ଟର ଶିବାନନ୍ଦ ରାଉତ, ଯିଏକି ଆମ ସହିତ ଅଧିକ ସୂଚନା ଦେଉଥିଲେ।